ପଦ୍ମନ କୁମାର ସାମଲ, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ। ବର୍ତ୍ତମାନ କରୋନା ମାଡ଼ ସାରା ବିଶ୍ୱକୁ ଆତଙ୍କିତ କରିଛି। ସାରା ବିଶ୍ୱରେ ଲକ୍ଷାଧିକ ଲୋକ ଏହି କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଲେଣି। ଭାରତ ମଧ୍ୟ ସେଥିରୁ ବାଦ, ଆମ ଦେଶ ବାଦ ପଡ଼ିନି। ପାଖାପାଖି ଭାରତରେ ଅନେକ ଲୋକ, ହଜାର ହଜାର ଲୋକ ସଂକ୍ରମିତ ହେବା ସହିତ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ମୃତ୍ୟୁବରଣ କଲେଣି। ଏବଂ ଧନ୍ୟବାଦ ଦେବା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକକୁ। ସେ ପ୍ରୋ ଆକ୍ଟିଭ ହେଇକି ଆଗୁଆ ପଦକ୍ଷେପ ନେଇ କିଛି ପଦକ୍ଷେପ ନେଇଥିବାରୁ ଆମେ ଯଦିଓ ସୁବିଧାଜନକ ପରିସ୍ଥିତିରେ ଅଛୁ, କିନ୍ତୁ ଏଇ ଯେଉଁ ଲକଡାଉନ୍ ଚାଲିଛି ଏବଂ ସଟଡାଉନ୍ ହେଉଛି ଏବଂ ବହୁ ଜାଗାରେ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରାହେଉଛି, ଜନତା କର୍ଫ୍ୟୁ ହେଉଛି, ଏହାଦ୍ୱାରା ପାଖାପାଖି ଏଇ ଯେଉଁ କ୍ଷୁଦ୍ର ବ୍ୟବସାୟରେ ନିୟୋଜିତ ଥିବା ଅଟୋ ଚାଳକ ଭାଇମାନେ, ଯେଉଁମାନେ ଛୋଟ ଛୋଟ ବ୍ୟବସାୟ ଉପରେ ଡିପେଣ୍ଡ କରୁଛନ୍ତି, ବିଶେଷ ଭାବରେ ପ୍ରଭାବିତ ହେଇଛନ୍ତି। ଆମର ଅଟୋ ଭାଇମାନେ, ଯିବାକୁ କୁହାହେଉଥିଲା life line of the city, life line of the rural area, ଗ୍ରାମାଞ୍ଚଳର, ସେମାନଙ୍କର ଜୀବନ ଜୀବିକା ଠପ୍ ହେଇଛି ଏବଂ ସେମାନେ ଦୁର୍ଦିନରେ ଗତି କରୁଛନ୍ତି। ବର୍ତ୍ତମାନ ସବୁଠାରୁ ବେଶୀ ଚିନ୍ତା ସମସ୍ତଙ୍କୁ ଘାରିଛି। ବର୍ତ୍ତମାନ 40 ଦିନ ଲକଡାଉନ୍ ହେବ, ଇତିମଧ୍ୟରେ 3 ସପ୍ତାହରୁ ଅଧିକ ହେଇଗଲାଣି। ସମସ୍ତଙ୍କର ରୋଜଗାର ଠପ୍ ଏବଂ ପିଲା ପରିବାର ସଂସାରକୁ ନେଇ ସେମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ଅଭାବ ଦେଖାଯାଇଛି ଏବଂ ସେମାନେ ଏହି ସମୟରେ ସରକାରଙ୍କୁ ନିବେଦନ କରୁଛନ୍ତି, ବ୍ୟାକୁଳ ନିବେଦନ କରିଛନ୍ତି, ସରକାର ଏଇ ସମୟରେ ଯଦି କିଛି ସହାୟତା ପ୍ରଦାନ କରାଯାଏ, ଏଇ ଅଟୋ ଚାଳକ ଭାଇମାନେ ଏବଂ ତାଙ୍କର ପରିବାରମାନେ ନିଶ୍ଚିତ ଭାବରେ ଏଇ ସହାୟତାକୁ ପାଇକି ବଞ୍ଚିବାର ରାହା ଖୋଜିବେ। ନଚେତ୍ ଏଇ ଯେଉଁ ଦୁର୍ଦିନରେ ଅବସ୍ଥାରେ ଅଛନ୍ତି, ଏମିତି ଯଦି ଆଉ କିଛି ଦିନ କଣ୍ଟିନ୍ୟୁ କରିଯାଏ, ଏଇ ଏମାନଙ୍କର ଅବସ୍ଥା ହାହାକାର ଡାକିଲାଣି। ଆମେ ନିବେଦନ କରିବୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସମସ୍ତ ପ୍ରଶାସନିକ ଅଧିକାରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଟ୍ରାନ୍ସପୋର୍ଟ ବିଭାଗର ଅଧିକାରୀ ସମସ୍ତେ ଏହାକୁ ଗୁରୁତ୍ୱର ସହ ବିଚାର କରି ଯଦି ଅଟୋ ଚାଳକ ଭାଇମାନଙ୍କୁ ମାସକୁ 5000 ଟଙ୍କା ଲେଖା ସାହାଯ୍ୟ ସହଯୋଗ ଯୋଗାଇ ଦେଇପାରନ୍ତେ, ତାହେଲେ ଆମେ ବିଶେଷ ଉପକୃତ ହୁଅନ୍ତୁ। ଧନ୍ୟବାଦ।